ଏବେ କରିବା ଆରମ୍ଭ କରିବି। ଆଉ ଲେଟ୍ କରିବା।
କଣ କରିବାକୁ ଚାହୁଁ ତମେ?
ତମ ନାଚ ଆଉ ପ୍ରତିକ୍ରମ ଦେଖି ମୋ ହୋସ ଉଡ଼ିଗଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି, ନାଚ ପରେ ତୁମ ଦେହର ଉତ୍ତାପ ଟିକେ ଥଣ୍ଡା କରିବି। ସେଥିପାଇଁ ତୋ ରୁମକୁ ଚାଲି ଆସିଲି।
ଆରେ ଅଭଦ୍ର, ଭଦ୍ରାମିରେ ବୁଝଉଛି, ଚୁପଚାପ ଏଠୁ ଯା। ଆଉ ତା ନହେଲେ ଦେଖୁଛୁ ତ କେତେ ଗାଁ ଲୋକ ବସିଛନ୍ତି, ଜୋର ପାଟି କରି ଚିଲେଇଲେ ତୋ ଅବସ୍ଥା କଣ କରିବୁ ତୁ ଜାଣିପାରୁଛୁ ତ?
ହ୍ୟାଲୋ ଡାକୁଣୀ, ଡାକ, କାହିଁକିନା ମୁଁ କୋବ୍ରା, ଗୋଖର ଠାରୁ ଟିକେ କମ୍, ନାଗ ଠାରୁ ଟିକେ ଅଧିକ।
ହଁ,
ମୋ ଚୋଟରେ ଏଇଠି ସମସ୍ତେ ମରିବେ। ତେଣୁ ଆକ୍ଟିଂ ନ କରି ଚୁପଚାପ ମୋ କଥା ରାଜି ହେଇଯା, ଆଉ ତା ନହେଲେ।
କଣ କରିବୁ ତୁ? ନାଇଁ, କଣ କରିବୁ ତୁ?
ତୋ ଦେହର ଶୋଷ ମାରିବି। ତୁ ଯେତେ ଲେଟ୍ କରିବୁ, ଶୋଷଟା ମୋର ଧୀରେ ଧୀରେ ଭୋକ ଆଡୁ ଚାଲିଯିବ। ଆଉ ଖାଦ୍ୟଟା ମିଳିଲେ ମୁଁ ଖିମମିମ କରି ଖାଇବି, ଆଉ ଖାଦ୍ୟଟା ନ ମିଳିଲେ ମୁଁ ହିଂସ୍ର ହେଇଯିବି। ତୁ ମତେ ଦେଖି ଭୟରେ ଦୌଡ଼ିବା ଆରମ୍ଭ କରିବୁ, ଆଉ ତୁ ଦୌଡ଼ିଲେ ମୁଁ ବି ଶହ ଶହ ଭୋକରେ ଦୌଡ଼ିବା ଆରମ୍ଭ କରିବି, କାହିଁକିନା ମୁଁ କୋବ୍ରା। ଆଜି ତତେ ଚୋଟ ମାରିବ, ମାରିବ ମାନେ ମାରିବ।
କଣ ମିଳିଲା ତମକୁ? କଣ ମିଳିଲା ତମକୁ? ଗୋଟେ ନିରୀହ ନିଷ୍ପାପ ଝିଅର ଇଜ୍ଜତ ନେଇ ତମକୁ କଣ ମିଳିଲା? ଆରେ ବାବା, ପିଲାଦିନୁ ବାପା ମା ଚାଲିଗଲା ପରେ ଜୀବନଠାରୁ ଅଧିକ ଭଲ ପାଉଥିବା ଭାଇଟା ଛୋଟରୁ ବଡ ହେଇ ହାତରେ ବଡ ହେଇଛି, କିନ୍ତୁ ମୁଁ ନ ଫେରିବା ଯାଏ ସେ ମୋ ଫେରିବା ବାଟକୁ ଚାହିଁ ବସିଥାଏ। ହେଲେ କେମିତି ଏ ନିର୍ଲଜ ଚେହେରାଟାକୁ ନେଇ ଦେଖେଇବି? ନା ନା ନା, ମୁଁ ନିଜେ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ। କିନ୍ତୁ ହଁ, ତା ପୂର୍ବରୁ ମୁଁ ଥାନାରେ କେସ୍ କରିବି, ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲାଇବି। ହଁ, ମୁଁ ଫାଶୀ ଖୁଣ୍ଟରେ ଝୁଲାଇବି।
କଣ କହିଲୁ ହାରାମଜାଦି? ଫାଶୀ ଖୁଣ୍ଟରେ ଝୁଲେଇବୁ, ପୋଲିସକୁ ଆଲୋ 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 ଆଲୋ, ଆଉ ଗୋଟେ ମାଲ। ଏବେ ତ ମୁଁ ଖୁସି ହେଇସାରିଛି, ଏବେ ମୋ ବାବୁ ଖୁସି ହବ। ଆବେ ଚାଲ।
ଆସିବା ଡେରି ହେଇଗଲା, ମୁଁ ତତେ ଖୋଜି ଖୋଜି ପହଞ୍ଚିଗଲି। ଆରେ ଉଠ ଉଠ, ଯିବା। ରାଣୀ ଉଠ। ଏ ରାଣୀ, ଏ ରାଣୀ, ତୋର କଣ ହେଇଛି ରାଣୀ? ତୋର ଏମିତି ଅବସ୍ଥା କିଏ କଲା? ରାଣୀ, ରାଣୀ, ତୋର କିଏ ଅବସ୍ଥା କଲା? ହେ ସିଦ୍ଧ ମହାବୀର, ହେ ସିଦ୍ଧ ମହାବୀର, ମୋ ଭଉଣୀ ତ କାହାର କିଛି କ୍ଷତି କରିନଥିଲା, ତୁ କାହିଁକି ତା ପ୍ରତି ଏମିତି ଅନ୍ୟାୟ କଲୁ? ଏ ଜଗା, ତୁ ପୁରା ଭଗବାନ, ତୁ କଣ କିଛି ଦେଖିପାରିଲୁ? ଏ ରାଣୀ, ତୋ ଭାଇ ତତେ ମେଡିକାଲ ନେଇଯିବ। ଉଠ, ତୋର କିଛି ହେବନି, ମୁଁ ତତେ ମେଡିକାଲ ନେଇଯିବି। ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ବଡ ଠାକୁର କାଳିଆ ସାଆନ୍ତ, ତୁ ପୁରା କଳି ଯୁଗର ଜୀବନ୍ତ ଠାକୁର, ନିଜ ଭକ୍ତିର ପରିଚୟ ଦେଇ ମୋ ରାଣୀକୁ ତୁ ବଞ୍ଚେଇ ଦେ। ତମେ ତାକୁ ସାହା ହୁଅ ପ୍ରଭୁ। ବାପ ମାର ପରିକୁ ଚାଲିଗଲା ପରେ ମୋ ଭଉଣୀ ରାଣୀ ମୋର ସବୁ କିଛି। ଆଜି ଯଦି ମୋ ରାଣୀ କିଛି ହୋଇଯାଏ, ସତ କହୁଛି ଜଗା, ତୋ ମନ୍ଦିର ପାହାଚ ମାଡ଼ିବିନି, ତୋ ମନ୍ଦିର ପାହାଚ ମାଡ଼ିବିନି, ତୋ ମନ୍ଦିର ପାହାଚ ମାଡ଼ିବିନି।
ହେଲାଳ, ହେଲାଳ,
ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଇଛି ସାର୍? ମୋ ରାଣୀ ଭଲ ଅଛି ତ? ମୁଁ ଜାଣେ, ମୋ ଜଗା କେବେ ମୋ ରାଣୀକୁ ଅଣଦେଖା କରିବନି। କଣ ଜାଣିଛନ୍ତି ଡାକ୍ତର ବାବୁ, ମୋ ଭଉଣୀ ମୋ ଛାତିର କଲିଜା। ଆରେ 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 ଆରେ, ମୁଁ କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛି କଣ? ଡାକ୍ତର ବାବୁ, ମୋ ରାଣୀ ପାଖକୁ ମତେ ଟିକେ ନେଇ ଚାଲନ୍ତୁ ଡାକ୍ତର ବାବୁ।
ତୁମେ ସେଠିକି ଯାଇପାରିବନି।
ଦରକାର ନାହିଁ ମାନେ ମୁଁ କିଛି ବୁଝିପାରୁନି ସାର୍, ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ, ମାନେ କଥା କଣ କି,
କଣ ହେଇଛି ସାର୍? କଣ ହେଇଛି ସାର୍? ମତେ କିଛି ଲୁଚଉଛନ୍ତି ଆପଣ, କୁହନ୍ତୁ ସାର୍।
ତୁମ ଭଉଣୀକି ଧର୍ଷଣ କରାହେଇଛି।
କଣ ହେଇଛି ସାର୍? କଣ ହେଇଛି?
Is dead. ଏଇ ଦେଖ, ତୁମ ଭଉଣୀର ଡେଡ୍ ବଡି ଆସୁଛି।
ଯେଉଁଦିନ ପର୍ଯ୍ୟନ୍ତ ମୋ ଭଉଣୀର ପ୍ରତିଶୋଧ ନ ନେଇଛି, ସେତେ ଦିନ ପର୍ଯ୍ୟନ୍ତ ତୋ ମନ୍ଦିର ପାରିବିନି। ମନେ ରଖ, ଆଜିଠୁ ମୁଁ ବୁଲି ବୁଲି କହିବି, ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ହେଲେ ଦାରୁ ହୋଇଯାଉଛୁ। ତୁ ଆମ ସହିତ ଲୁଚକାଳି ଖେଳୁଛୁ। ସମସ୍ତେ ଶୁଣିବେ, ସମସ୍ତେ ଜାଣିବେ ଏଠି ଜଗା ଖେଳୁଛି ଖେଳ।
ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ଆସିଲା କି ବେଳା, ଖେଳ ଖେଳ ଖେଳ। ଜଗା ଖେଳୁଛି ଖେଳ, ଖେଳ ଖେଳ ଖେଳ, ଜଗା ଖେଳୁଛି ଖେଳ, ଖେଳ ଖେଳ ଖେଳ, ଜଗା ଖେଳୁଛି ଖେଳ, ଖେଳ ଖେଳ ଖେଳ, ଜଗା ଖେଳୁଛି ଖେଳ,
ଆଉ ବାବୁ ଖୁସି ହେଲେ ମୁଁ ବି ଖୁସି ହେବି।
ତମ ବାବୁଙ୍କ ଖୁସି ପାଇଁ ମୁଁ କାହିଁକି ବଳି ପଡ଼ିବି? ତା ଛଡ଼ା ତମ ବାବୁ କିଏ?
ବାବା, ବାବା ନାୟକ। ମାଟା ନିରାମିଷକୁ ବାପାଟା ଫୁଲ ଆଇଁଷ, ଆଉ ମୁଁ ଖାଏ କଞ୍ଚା ମାଂସ ଆଉ ପିଏ ମାତ୍ର ଦି ଢୋକ। ସେଥିପାଇଁ ସମସ୍ତେ କହନ୍ତି ମୁଁ ବାବା ନାୟକ।
ମୋ ହରିଣଟା ବେଶୀ ଫଟଫଟ ହଉଥିଲା, ସେଥିପାଇଁ ଆପଣଙ୍କ ପାଇଁ ନେଇ ଆସିଛି। ଏଥର ତାକୁ ସମ୍ଭାଳନ୍ତୁ। ଆସୁଛି ଆଜ୍ଞା।
ଆପଣ କିଏ? କଣ ପାଇଁ ମତେ ଟିକେ ଉଠେଇକି ନେଇ ଆସିଛନ୍ତି?
ନା ତୁ ଜାଣିନୁ ତୁ କାହିଁକି ଏଠାକୁ ଆସିଛୁ? ତାହେଲେ ଶୁଣ, ମୋ ହିଷ୍ଟ୍ରି ଶୁଣିଲା ପରେ ତୁ ଠିକ ବୁଝିପାରିବୁ ଏଠାକୁ କାହିଁକି ଆସିଛୁ। ହ୍ୟାଲୋ, ମୁଁ ଥିଲି ମେଣ୍ଢା ବେପାରୀ। ମେଣ୍ଢା ଚରେଇବା ମୋର ଗୋଟେ ପେସା। ଦିନେ ଜଙ୍ଗଲକୁ ମେଣ୍ଢା ଚରାଇବାକୁ ଯାଇଥିଲି। ଶହ ଶହ ମେଣ୍ଢା ଆସି ମୋ ମେଣ୍ଢା ପଲରେ ପଶିଗଲେ। ସେମାନଙ୍କୁ ଦେଖି ମୁଁ ଭାରି ଖୁସି ହେଇଗଲି। ମେଣ୍ଢା ମାଲିକ ଆସିଲା, ମତେ ମେଣ୍ଢା ମାଗିଲା, କିନ୍ତୁ ମୁଁ ଦେଲିନି। ତା ଭିତରେ ମୋ ଭିତରେ ଚୁକ୍ତି ହେଲା। ମୋ ମୁଣ୍ଡକୁ ପିତ୍ତ ଚଢିଗଲା। ଶଳାର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲା।
ତାମାନେ ଆପଣ ତାକୁ ମାରିଦେଲେ?
ହଁ, ମାରିଦେଲି ଲୋ। ଆମ ଖବର ପାଇ ପୋଲିସ ଆସିଲା। ମେଣ୍ଢା ମାଂସ ସହିତ ସେ ମାଲିକର ମାଂସକୁ ମଟନ ବିରିୟାନୀ କରି ଶଳାକୁ ଖାଇବାକୁ ଦେଇଦେଲେ, ଆଉ ବିଡ଼ା ବିଡ଼ା ଟଙ୍କା ତା ହାତକୁ ଦେଲେ, ଆଉ ମେଣ୍ଢା ବନେଇ ଶଳାକୁ ମୁଁ ବିଦା କରିଦେଲି।
ଛି, ତମେ ରାକ୍ଷସ ଭଳି ମଣିଷ ମାଂସ ଖାଉଛ?
ହ୍ୟାଲୋ, ମଣିଷ ମାଂସ ଖାଲି ନୁହଁ ଲୋ, ଛେଳି, ବିଲୁଆ, ବାଘ ଠାରୁ କୁକୁର ମାଂସ ବି ମୁଁ ଖାଏ।
ତମେ ଯୋଉ ମାଂସ ଖାଉଛ ଖାଅ, ମୋର କିଛି ଯାଏ ଆସେ ନାହିଁ। ଦୟାକରି ମତେ ଛାଡ଼ି ଦିଅ। ମତେ ନ ପାଇ ମୋ ବାପା ଭାଇ ବହୁତ ବ୍ୟସ୍ତ ହଉଥିବେ।
ମୁଁ ବାବା ନାୟକ। ମାଟା ନିରାମିଷକୁ ବାପାଟା ଫୁଲ ଆଇଁଷ, ଆଉ ମୁଁ ଖାଏ କଞ୍ଚା ମାଂସ ଆଉ ପିଏ ମାତ୍ର ଦି ଢୋକ। ସେଥିପାଇଁ ସମସ୍ତେ କହନ୍ତି ମୁଁ ବାବା ନାୟକ।
ଦେଖ, ମୋ ବାହାଘର ଠିକ ହେଇସାରିଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ତୋର ବାହାଘର ଠିକ ହେଇଯାଇଛି, ତାହେଲେ ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ। ଆଉ ମୁଁ କଣ ମେଣ୍ଢା ବେପାର କରିବି ତୋ ଦୁଆରେ? ଏ ଶୁଣ, ଏ ଦୁନିଆଟା ହଉଛି ଗୋଟେ ଛକା ପଞ୍ଚା ଛାଇ ଆଲୁଅର ଖେଳ। ଏଠି ଜଣେ ଜିତିଲେ ଜଣେ ହାରିବାକୁ ପଡେ, ଆଉ ହାରିଥିବା ଲୋକଟା ଜିତିଥିବା ଲୋକଠୁ ସର୍ବସ୍ୱ ଦାନ କରେ। ଆଉ ତୋର ମୋ ଭିତରେ ଟିକେ ହବ ଛକା ପଞ୍ଚା ଛାଇ ଆଲୁଅର ଖେଳ।
ନାଇଁ
ଆଲୋ ଆଲୋ, ଆସୁନୁ, ଆଲୋ।
ନାଇଁ।
ଏ ହାରାମଜାଦା, ତୁ କେମିତିକା ମଣିଷ ବେ? ତୋ ଘରେ ତ ମା ଭଉଣୀ ଥିବେ, ସେମାନଙ୍କ ଇଜ୍ଜତ ସହିତ ଯଦି କେହି ଖେଳ କଲେ ତତେ କେମିତି ଲାଗିବ ଭାଇ?
ଏବେ ଯେମିତି ତତେ ଲାଗିଲା ବେ। ବାବା ନାୟକ, ମୋ ପତ୍ର ଯିଏ ଧୂଳି ଦିଏ ମୁଁ ତା ଆଖି ଟାଣି ଆଣେ।
ଓ stop it! ତୁ ନିଜକୁ କଣ ବୋଲି ଭାବୁଛୁ? ତୁ ଯେତେ ଅନ୍ୟାୟ କଲେ ତତେ କେହି ପ୍ରତିବାଦ କରିବେନି। ତୁ ଗୋଟେ ମଣିଷ ନୁହେଁ, ତୁ ଗୋଟେ ରାକ୍ଷସ। ତୋ ପାଖରେ ପୁରୁଷ ପଣିଆ ନାହିଁ, ତୁ ଗୋଟେ କାପୁରୁଷ।
ବାଦିଲା ବେ, ଏ କଥା ଭାରି ବାଦିଲା। ଭାଷଣ ବନ୍ଦ କରି ଏଠାରୁ ଚୁପଚାପ ଚାଲିଯା।
ଏ ଇଲାକାର ରାଜା ହଉଛି ମୁଁ। ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି। ତୁ ପ୍ରତିବାଦ କରିବାକୁ କିଏ ବେ?
ମୁଁ ଏ ଦେଶର ଜଣେ ନାଗରିକ। ଯେଉଁଠି ନାରୀମାନଙ୍କ ପ୍ରତି ନିର୍ଯାତନା ହୁଏ, ମୁଁ ସେଠି ପହଞ୍ଚିଯାଏ।
ଏଇଟା ଭାରି ବାଧିଲା ବେ। ଯୋଉଠି ସୁନ୍ଦରୀ ନାରୀମାନଙ୍କର ବାସା ମୋ ନାକରେ ବାଜେ, ସେଠି ବାବା ନାୟକ ଖେଳ ଆରମ୍ଭ କରେ।
ତୁ ଯଦି ସତରେ ମର୍ଦ ପୁଅ, ତୋ ଖେଳ ମୋ ସହିତ ଦେଖା।
ଏଇଟା ବାଜିଲାନି, ଏଇଟା ଭାରି ମଜା ଲାଗିଲା। ଏତେ ଦିନ ପରେ ଦେଖିଲି ଗୋଟେ ଅଣ୍ଡେଇ ପୁଅ ସାଙ୍ଗରେ ମୋର ଟକ୍କର ହବ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ ସାର୍, ସର୍ତ୍ତ ଏଇଆ ଯେ ଯଦି ଏ ବାଜିରେ ମୁଁ ଜିତିଯାଏ, ତାହେଲେ ତୁ ଏ ଝିଅକୁ ମୋ ହାତେ ଦେଇ ଚାଲିଯିବି। ଆଉ ଯଦି ମୁଁ ହାରିଯାଏ, ତାହେଲେ ଜାଗା ଛାଡ଼ି ଚୁପଚାପ ଚାଲିଯିବି। ଏ ସତରେ ରାଜି ତ?
ମର୍ଦ ପୁଅ କହିଲୁଣି ଯେତେବେଳେ, ତୋ ସର୍ତ୍ତରେ ରାଜି ନହେଲେ ମୋ ମର୍ଦ ପଣିଆର ଅପମାନ ହବ। ତୋ ସର୍ତ୍ତରେ ମୁଁ ରାଜି।
ନାଇଁ ସାଇ, ନାଇଁ, ତମେ ସେ ଭୁଲ କରନି ସାଇ।
ଆରେ ଏ ଶୀତଲ, ତମର କଣ ଏ ସାଇ ଉପରେ ଭରସା ନାହିଁ?
ଅଛି ସାଇ, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି, ହେଲେ ଏଇ ଲୋକଟା ଜମା ବି ଭଲ ଲୋକ ନୁହଁ।
ତମେ ଜମା ଡରନି, ଦେଖ ଆର ଅବସ୍ଥା ମୁଁ ଏବେ କଣ କରୁଛି।
ସାଇ,
ତୋ ପ୍ରସ୍ତାବରେ ମୁଁ ରାଜି।
ତାହେଲେ ଆଜି ତୋର ମୋର ଖେଳ ହବ, ସିଂହ ଆଉ ବାଘର ଖେଳ। ଆଜି ତୁ ଜିତା ପଟେ ଜିତିଗଲୁ, ହେଲେ ମନେ ରଖ, ମୁଁ ବାବା ନାୟକ। ମାଟା ନିରାମିଷକୁ ବାପାଟା ଫୁଲ ଆଇଁଷ, ଆଉ ମୁଁ ଖାଏ କଞ୍ଚା ମାଂସ, ଆଉ ପିଏ ମାତ୍ର ଦି ଢୋକ। ସେଥିପାଇଁ ସମସ୍ତେ କହନ୍ତି ମୋ ବାବା ନାୟକ। ଆସୁଛି, ଦେଖା ହବ ସାଇ ଆଣ୍ଡ ଶୀତଲ।
ସାଇ, ସାଇ, ତମେ ଠିକ ସମୟରେ ଆସି ପହଞ୍ଚି ନଥିଲେ ସେ ବଦମାସ ଲୋକଟା ମତେ
କିଛି କରିପାରିନଥାନ୍ତା, କାରଣ ଏ ସାଇ ସବୁବେଳେ ଶୀତଲର ପାଖେ ପାଖେ ଥାଏ। ତମେ ଆଗରେ ଗଲେ ମୁଁ ପରା ତମ ଛାଇ।
ସାଇ, ତମେ ସତ କହୁଛ?
ସାଇ କଣ ଶୀତଲକୁ କେବେ ମିଛ କହିପାରେ? ଆମେ ପରା ଗୋଟିଏ ଛାତିର ଦିଟା ହୃଦୟ, ଜଣେ ସାଇ ହେଲେ ଆଉ ଜଣେ ଶୀତଲ।
ଏ ଇନ୍ଦ୍ରଧନୁଟା କେତେ ସୁନ୍ଦର ଦେଖାଯାଉଛି।
ହେଲେ ମୋ ଶୀତଲ ଠାରୁ ନୁହେଁ। ଆକାଶର ଇନ୍ଦ୍ରଧନୁଟା ଦୂରରୁ ସୁନ୍ଦର ଦେଖାଯାଏ, ପାଖକୁ ଗଲେ ଲିଭିଯାଏ। ହେଲେ ମୋ ଶୀତଲ, ସେ ତ ମୋ ହାତ ପାହାନ୍ତାରେ ଅଛି।
ତମେ ମତେ ଏତେ ଭଲ ପାଅ।
ଆଖି ଖୋଲିଲେ ତମକୁ ଦେଖେ, ଆଉ ଆଖି ବୁଜିଲେ ତମକୁ ଦେଖେ।
ସତରେ ସାଇ, ତମକୁ ଦେଖିବା ପାଇଁ ନା ମୁଁ ପାଗଳ ହେଇଯାଏ। କଲେଜ ବାହାନରେ ମିଛ କହି ମୁଁ ପୁରା ତମକୁ ଦେଖା କରିବାକୁ ଆସେ। ହେଲେ ସାଇ, ଏମିତି କେତେ ଦିନ ଆମେ ଲୁଚି ଛପି ଦେଖା କରୁଥିବା କହିଲ?
ଆମ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହେବ ଶୀତଲ।
ହଁ।
ମୁଁ ପୋଲିସ ଟ୍ରେନିଂରୁ ଆସିଲା ପରେ ତମକୁ ବାହା ହେଇ ଆମ ଘରକୁ ନେଇଯିବି, ଆଉ ତମେ ସାତ ମେଘର ଓଢ଼ଣୀ ଟାଣି ମୋ ଘରର ସାଧବ ବୋହୂ ହେବ।
ଆଚ୍ଛା। ଆଉ ତାପରେ?
ତାପରେ
ହଁ।
ହଁ, ତାପରେ ବାସର ରାତି, ଆଉ ତାପରେ କୁନା ନହେଲେ କୁନି।
ହଁ। ଛା,